ନିଯୁକ୍ତ ହୋଇଛନ୍ତି ଓଏଚ୍ଆର୍ସିର ନୂଆ ଅଧ୍ୟକ୍ଷ। ଜଷ୍ଟିସ ଶତ୍ରୁଘ୍ନ ପୂଜାହାରୀ ହୋଇଛନ୍ତି ଓଏଚ୍ଆର୍ସି ଅଧ୍ୟକ୍ଷ। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ଶତ୍ରୁଘ୍ନ ପୂଜାହାରୀ। ଏନେଇ ରାଜଭବନ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ସେହିପରି ଓଏଚ୍ଆର୍ସି ସଦସ୍ୟ ହୋଇଛନ୍ତି ଅସୀମ ଅମିତାଭ ଦାସ। 2019ରୁ 2022 ପର୍ଯ୍ୟନ୍ତ ଓଏଚ୍ଆର୍ସି ସଦସ୍ୟ ଥିଲେ ଅସୀମ ଅମିତାଭ। ଆଇନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି।
ମାନବ ଅଧିକାର କମିଶନରେ ମୁଁ 3 ବର୍ଷ କାମ କରିଛି ଆଗରୁ, 2019 ଅଗଷ୍ଟ ମସିହାରୁ 2022 ଅଗଷ୍ଟ ପର୍ଯ୍ୟନ୍ତ। ଏବଂ ପୁନର୍ବାର ଯେଉଁ ନିଯୁକ୍ତି ମୋତେ ହେଇଛି, ପୁନର୍ବାର ନିଯୁକ୍ତିରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସରକାରଙ୍କୁ ପୁନଃ ଆସ୍ଥା ସ୍ଥାପନ କରିଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଗାମୀ ଯେଉଁ ଟର୍ମ ମୋର ରହିବ, ଏ କାର୍ଯ୍ୟକାଳ ଭିତରେ ନିଶ୍ଚିତ ଭାବରେ ଗରିବ ଲୋକ, ଅବହେଳିତ ଲୋକ, ଯେଉଁମାନଙ୍କର ମାନବିକ ଅଧିକାର ଭୁଲୁଣ୍ଠିତ ହେଉଛି ବା ବିଭିନ୍ନ ଜାଗାରେ ମାନବ ଅଧିକାର ତାଙ୍କ ସୁରକ୍ଷିତ ହୋଇପାରୁନାହିଁ, ସେ ଦିଗରେ ନିଶ୍ଚିତ ଭାବରେ ଆମେ ଗୋଟେ ପ୍ରୋଆକ୍ଟିଭ ମ୍ୟାନରରେ କାମ କରିବୁ।